ନମସ୍କାର, ନୀଳାଦ୍ରି ମିଡ଼ିଆ ଲାଇଫ୍ର ଆଜିର ଆଉ ଏକ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଦୀର୍ଘ ଦିନ ହେବ ବିଭିନ୍ନ ଦାବି ସହ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ। ରାଜ୍ୟ ସରକାର ଉଭୟଙ୍କ କ୍ଷମତାକୁ ବ୍ୟାପକ ଭାବେ ହ୍ରାସ କରିଛନ୍ତି। ପଞ୍ଚାୟତର ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟ ପାଇଁ 5ଟି ସଚିବ, କଲେକ୍ଟର, ଏସ୍ପି କିମ୍ବା ବିଡ଼ିଓଙ୍କ କ୍ଷମତାର ବ୍ୟବହାର କରାଯାଉଛି। ଉପଯୁକ୍ତ ଦରମା ଓ ଅନ୍ୟାନ୍ୟ ସୁବିଧା ତ ମିଳିବା ଦୂରର କଥା, ବ୍ଲକରେ ଥିବା ବିଡ଼ିଓ ଏବଂ ସରକାରୀ ବ୍ୟବସ୍ଥା ସେମାନଙ୍କ ଅଧିକାର ଓ କ୍ଷମତାରେ ବାଧା ସୃଷ୍ଟି କରୁଛନ୍ତି ବୋଲି ସରପଞ୍ଚ ଓ ସମିତି ସଭ୍ୟ ପ୍ରତିନିଧିମାନେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକଙ୍କ ନିକଟରେ ଅଭିଯୋଗ କରିଥିଲେ। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଆନ୍ଦୋଳନ ଜାରି ରଖିଥିବା ଆନ୍ଦୋଳନକାରୀମାନଙ୍କୁ ଭେଟି ସେମାନଙ୍କ ଦାବି ଶୁଣି ଆଲୋଚନା କରିବା ସହ ଆଶ୍ୱାସନା ଦେଇ କହିଛନ୍ତି କି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ବିଜେଡି ସରକାରଙ୍କ ସମ୍ବିଧାନ କିମ୍ବା ବିଧାନସଭା ପ୍ରତି ସମ୍ମାନ ନାହିଁ କି ପଞ୍ଚାୟତ ପ୍ରତି ସମ୍ମାନ ନାହିଁ।
ବିଧାନସଭା ପ୍ରତି ରେସପେକ୍ଟ ନାହିଁ, ଗ୍ରାମ ପଞ୍ଚାୟତ ପାଇଁ ରେସପେକ୍ଟ ନାହିଁ। କାହିଁକି ନା ସରକାର ଭାବୁଛନ୍ତି ସେ କେବଳ ତାଙ୍କର କିଛି ସରକାରୀ ଅଫିସରଙ୍କୁ ନେଇକରି ସରକାର ଚଳେଇବେ, ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ନେଇକରି ଚାରିଆଡୁ ଲୋକଙ୍କର ଅଭିଯୋଗ ଆଣିବେ, ତାକୁ ସମାଧାନ କରିବେ। ଜିଲ୍ଲାରେ ଯୋଉ ଜିଲ୍ଲାପାଳ ମାନେ ଅଛନ୍ତି, ଏସପି ମାନେ ଅଛନ୍ତି, ବ୍ଲକ ଲେଭେଲରେ ଯୋଉ ବିଡିଓ ମାନେ ଅଛନ୍ତି, ଏଇମାନଙ୍କୁ ନେଇକି ସେ ଶାସନ ଚଳେଇବେ। ଇଏ ହଉଛି ନବୀନ ବାବୁଙ୍କର ଗୋଟେ ଫର୍ମୁଲା। ଏଇ ଫର୍ମୁଲା ହଉଛି ସମ୍ବିଧାନର ସମ୍ପୂର୍ଣ୍ଣ ବିରୋଧୀ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କଂଗ୍ରେସ ସମୟରେ 73ତମ ସମ୍ବିଧାନ ସଂଶୋଧନ କରାଯାଇଥିଲା, ଯେଉଁ ସମ୍ବିଧାନ ସଂଶୋଧନ ବଳରେ ସରକାରୀ କ୍ଷମତା ଗ୍ରାମ ପଞ୍ଚାୟତ ସ୍ତରକୁ କେମିତି ଯିବ ସେଥିପାଇଁ ବିଧିବଦ୍ଧ ବ୍ୟବସ୍ଥା କରାଯାଇଥିଲା। ଏବଂ ତାପରେ କଂଗ୍ରେସ ସରକାର ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ, ସେଥିରେ କହିଥିଲେ ଯେ କେବଳ ଆମେ ସମ୍ବିଧାନକୁ ସଂଶୋଧନ କରିନୁ, ସବୁ ସରକାରୀ କ୍ଷମତା ଯୋଉ ଅଛି ବର୍ତ୍ତମାନ କେନ୍ଦ୍ରୀଭୂତ ହେଇକିରି ଅଛି, ତାକୁ ଫଣ୍ଡସ୍, ଫଙ୍କସନ୍ସ, ଫଙ୍କସନାରିଜ ଏ ସବୁ ଯାକ ଗ୍ରାମ ପଞ୍ଚାୟତକୁ ଦେବା ପାଇଁ ସରକାର ନିଷ୍ପତ୍ତି ନେଇକରି ସେ ଅନୁସାରେ ନିର୍ଦ୍ଦେଶନାମା ଦେଇଥିଲେ। କିନ୍ତୁ 23-24 ବର୍ଷ ଯୋଉ ଚାଲିଛି ବିଜେଡି ସରକାର, ଆମେ ଲକ୍ଷ୍ୟ କରୁଛୁ ଯେ କ୍ଷମତା ବିକେନ୍ଦ୍ରୀକରଣ ହବ କଣ, ଦିନକୁ ଦିନ ଆହୁରି ଆହୁରି କେନ୍ଦ୍ରୀଭୂତ ହେଇକିରି ଯାଉଛି। ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେ ସରପଞ୍ଚ ହୁଅନ୍ତୁ କି ଏମଏଲଏ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କର ଆଉ ଗୁରୁତ୍ୱ ରହୁନାହିଁ।
ରାଜ୍ୟରେ ଥିବା ବିଜେଡି ସରକାର ଭାବୁଛନ୍ତି କିଛି ସରକାରୀ ଅଫିସରଙ୍କୁ ନେଇ ସେ ସରକାର ଚଳାଇଦେବେ। 5ଟି ସଚିବ, କଲେକ୍ଟର, ଏସ୍ପି କିମ୍ବା ବିଡ଼ିଓ ଏହିମାନଙ୍କୁ ନେଇ ଶାସନ ଚଳାଇବେ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫର୍ମୁଲା। ଏହି ସରକାରଙ୍କ ସମସ୍ତ ନୀତି ସମ୍ବିଧାନ ବିରୋଧୀ। ନିର୍ବାଚନ ପ୍ରତିନିଧିମାନଙ୍କ ଗୁରୁତ୍ୱ ରହୁନାହିଁ। ସରକାରୀ ଅଫିସର କେବଳ ଯେ ସରକାରଙ୍କୁ ନିୟନ୍ତ୍ରିତ କରୁଛନ୍ତି ତାହା ନୁହେଁ, ସେମାନେ ରାଜନୈତିକ ଦଳକୁ ବି ମଧ୍ୟ ନିୟନ୍ତ୍ରଣ କଲେଣି। ଏହା ଗଣତନ୍ତ୍ର ପାଇଁ ଘୋର ବିପଦ। ଓଡ଼ିଶାରେ ଏକ ବିଷମ ବ୍ୟବସ୍ଥା ଚାଲିଛି। ଏହି ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ହେବ। ତେବେ ଦର୍ଶକ ବନ୍ଧୁ, ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।